ନିୟୁଜ ସତ୍ୟପଥରେ ଖବର ବାଜିଲା, ମରାମତି ହେଲା। ପାଣି ଟ୍ୟାଙ୍କରୁ ଆଉ ବହୁନାହିଁ ପାଣି, ପାଣି ହେଉଛି ନଷ୍ଟ, ଗାଁ ରାସ୍ତାରେ ଜମୁନାହିଁ ପାଣି।
ଲୁଣହାର ଗ୍ରାମରେ
ଦୀର୍ଘଦିନ ଧରି ଚାଲିଥିବା ପାଣି ଅପଚୟ ଘଟଣାରେ ଏବେ ଆସିଛି ସକାରାତ୍ମକ ପରିବର୍ତ୍ତନ। ଖବର ପ୍ରସାରଣ ପରେ ତୁରନ୍ତ ସଚେତନ ହୋଇଛି ପ୍ରଶାସନ ଏବଂ ଗ୍ରହଣ କରିଛି ଦୃଢ଼ ପଦକ୍ଷେପ। ଓଡ଼ିଶା ନିୟୁଜ ସତ୍ୟପଥରେ ପ୍ରସାରିତ ଏହି ଗୁରୁତ୍ୱପୂର୍ଣ୍ଣ ଖବର ପରେ ଆନନ୍ଦପୁର RWSS ବିଭାଗ ପକ୍ଷରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରାଯାଇଥିଲା। ଏହାପରେ ପାଣି ଟାଙ୍କିରୁ ଯେଉଁଠାରେ ଦୀର୍ଘ ସମୟ ଧରି ଅବିରତ ପାଣି ବହୁଥିଲା ଏବଂ ଲକ୍ଷ ଲକ୍ଷ ଲିଟର ପାଣି ଅପଚୟ ହେଉଥିଲା, ସେଥିରେ ତୁରନ୍ତ ମରାମତି କାମ କରାଯାଇଛି। ମରାମତି ପରେ ବର୍ତ୍ତମାନ ସେହି ସମସ୍ୟାର ସମାଧାନ ହୋଇଛି। ଏହି ତ୍ୱରିତ ଓ ସକାରାତ୍ମକ କାର୍ଯ୍ୟକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ସାମ୍ବାଦିକତାର ଏହି ପ୍ରୟାସ ପୁନର୍ବାର ପ୍ରମାଣ କରିଛି, ଯେତେବେଳେ ସତ୍ୟ ଓ ଲୋକହିତ ମୁଖ୍ୟ ହୁଏ, ସେତେବେଳେ ପରିବର୍ତ୍ତନ ନିଶ୍ଚିତ। ତେବେ ଆଗାମୀ ଦିନରେ ଓଡ଼ିଶା ନିୟୁଜ ସତ୍ୟପଥେ ଲୋକଙ୍କ ସୁଖ ଦୁଃଖରେ ରହିଛି, ରହିଥିବ ମଧ୍ୟ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।